ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁବାର ଯେଉଁ ଆଦିବାସୀମାନଙ୍କ କିଛି ବ୍ୟକ୍ତି ରହିଯାଇଛନ୍ତି, ତାଙ୍କୁ ST ଲିଷ୍ଟରେ ସାମିଲ କରିବା ପାଇଁ ବହୁବାର କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି ଚିଠି ଏବଂ ତାକୁ ବିଚାର ବିମର୍ଶ କରି ସେମାନେ କେନ୍ଦ୍ର ସରକାର ତାକୁ ତୁରନ୍ତ ଏହାର ପଦକ୍ଷେପ ନିଆଯାଉ ବୋଲି ତାଙ୍କେ ବାରମ୍ବାର ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିହାତି ଭାବେ ଯେଉଁମାନଙ୍କର କି ଯେଉଁ ବିଭିନ୍ନ ସମୟରେ ତାଙ୍କୁ ଅବହେଳିତ ହେଉଛନ୍ତି, ତାଙ୍କର ନିଶ୍ଚିତ ଭାବେ ତାଙ୍କର ନ୍ୟାୟ ପାଇପାରେ ବୋଲି ଆଶା କରୁଛି ଏବଂ ତାକୁ ତୁରନ୍ତ କେନ୍ଦ୍ର ସରକାର ଗ୍ରହଣ କରିବା ଉଚିତ। ଦେଖନ୍ତୁ, ଆଜି ଯେଉଁଟା ଲେଖିଛନ୍ତି ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 1978ରୁ ଆଜି ପର୍ଯ୍ୟନ୍ତ ବହୁବାର ବି ଓଡ଼ିଶା ସରକାର କେନ୍ଦ୍ରକୁ ଲେଖିଛନ୍ତି, ଯେମିତିକି 160ଟି ଗୋଟେ ଜାତିକୁ ନେଇକରି ST ଲିଷ୍ଟରେ ସାମିଲ କରିବା ପାଇଁ ବହୁବାର ବି ଲେଖିଛନ୍ତି। ତାକୁ କେନ୍ଦ୍ର ସରକାର ଗ୍ରହଣ କରିବା ଉଚିତ ଏବଂ ଯେହେତୁ ତାଙ୍କମାନେ ସେ ଯଦି STର ମାନ୍ୟତା ପାଇଲେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ତାଙ୍କେ ପାଇପାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଅଧିକାର ଅଛି, ବିଭିନ୍ନ ସମୟରେ ତାଙ୍କର ଯେଉଁ ହକ୍ ରହିବ, ସେ ଜିନିଷରେ ତାଙ୍କେ ଉପକୃତ ହେଇପାରିବେ।